ବନ୍ଦନା କରେ ଗୁରୁ ପାଦ ଟାଣ। ତୃତୀୟ ବନ୍ଦନା କରେ ସଭାକୁ ପ୍ରଣାମ। ବାବୁରେ, ଆର୍ କେନ୍ତା ଅଛେ?
ଆଚ୍ଛା, କେନ୍ତା ଅଛି?
ବାପ ଭାଇକୁ ଯେ ମୋର କରୁଅଛି ଅଳି। ଗରିବର ସଙ୍ଗ ଧରି ଦିଅ କରତାଳି। ମା ମାଉସୀ ମାନଙ୍କୁ କରୁଅଛି ଅଳି। ଆନନ୍ଦରେ ସବେ ଦିଅ ତାଳେ ହୁଳହୁଳି। ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁଜନ। ବାବୁରେ, କେନ୍ତା ହିସାବରେ ଆସବା?
ହଁ, କେନ୍ତା ହିସାବରେ?
ବତରେ ବତରେ ଯିବାକେ ପଡବା।
ବାବୁରେ, ଆମର ଆଡୁ ଟିକେ ଆସିବାକେ ପଡବା।
ହଁ, ବେଶ।
ଧନମାଲି,
ହଁ,
କଥାରେ ଅଛେ, କାଣା ଅଛେ?
ବେଶ। କାଣା ଅଛେ?
କେନ୍ ଶବର ବି ଡାକୁ, ଶବରୀକେ ଡାକବାର କଥା,
ହଁ।
କି ତାଙ୍କ ସ୍ତ୍ରୀକେ ଡାକବାର କଥା, କି ପ୍ରାଣ ଶଗୁନି ବଲବାର କଥା।
ବେଶ। ବେଶ।
କେନ୍ ଶବର ନନୀକେ ଡାକିଲେ ଏ ସଭାର ନନୀକେ ଡାକୁଥିଲେ?
ବେଶ।
ଶବର ହେଇତ ନା ହୋ। କେନ୍ ଶବର ନନୀକେ ଡାକିଥିଲା ସବାକେ କହବା ଅଛି।
ବେଶ। ହଁ।
ନନୀ ବୋଲେ କିଏ? ନନୀ ବୋଲେ ଝିଅକେ ନନୀ ବୋଲସ। ତମର ଝିଅକେ ସବାକେ ଡାକିଥିଲ ନା ହୋ? ଶବର ହେଇତ।
ହଁ।
କେନ୍ତା ଅଛି ଧନମାଲି?
କେନ୍ତା ଅଛି?
ହ୍ୟାଲୋ ହ୍ୟାଲୋ, କ୍ଷମା ଦେବେ। ଆପଣମାନଙ୍କୁ 45 ମିନିଟ୍ ଲେଖା ଟାଇମ୍ ଦିଆଯାଇଥିଲା ଫାଷ୍ଟ ପିରିୟଡ଼।
ବେଶ।
ସେଇଟା କ'ଣ ପାଇଁ? ମାତା ପିତା ଠାରୁ ବଡ଼ ଦେବତା ସ୍ୱର୍ଗରେ ରାଜ ନାହିଁ ଯେ ମାଙ୍କର, ଗୁରୁଙ୍କର, ବାପାଙ୍କର କି କାଳୀଙ୍କର କି ଆପଣମାନଙ୍କର ଦେବାଦେବୀ ପାଇଁ ବନ୍ଦନା କରିବା ଲାଗି 45 ମିନିଟ୍ ଆପଣମାନଙ୍କୁ ସମୟ ଦିଆଗଲା। ପୁନର୍ବାର ଆପଣମାନଙ୍କୁ 30 ମିନିଟ୍ ଯୋଉଟା ସମୟ ଦିଆଯାଉଛି, ଆପଣମାନେ ପ୍ରଥମ ସମୟରେ ମାନେ ଆଉ ଗୋଟେ ଟିମକୁ ଆକ୍ଷେପ କରନ୍ତୁ ନାହିଁ, କ୍ଷମା ଦେବେ। ଟିକେ ବିଷୟ ଆରମ୍ଭ କରନ୍ତୁ। 10 ମିନିଟ୍ ଯେନ୍ଟା ମନୋରଞ୍ଜନ କାର୍ଯ୍ୟକ୍ରମ, ସେଇ ମଧ୍ୟରେ ଆପଣମାନେ କଥା କୁହାକୁହି ହେବେ କି ମନୋରଞ୍ଜନ ହିସାବରେ କାର୍ଯ୍ୟକ୍ରମ କରିବେ। ପ୍ରଥମ ଆପଣମାନେ ବିଷୟ ଆରମ୍ଭ କରନ୍ତୁ।
ଠିକ ଅଛି ଆଜ୍ଞା। ବାବୁରେ, ପ୍ରଥମରେ ବିଷୟ ଯିବାକେ ପଡବା।